କେନ୍ଦୁଝରରେ ବିଜେଡିର ନେତୃତ୍ୱ ସମ୍ମିଳନୀ। କେନ୍ଦୁଝରଠାରେ ନବନିଯୁକ୍ତ ବିଜେଡି ରାଜ୍ୟ ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ପ୍ରଥମ କରି ଜିଲ୍ଲା ଗସ୍ତରେ ଆସି ଜିଲ୍ଲାର ନେତୃତ୍ୱ ସମ୍ମିଳନୀ କରିଥିଲେ। ଏଥିରେ ବିଧାୟକ ଭାଗୀରଥୀ ସେଠୀ, ବିଧାୟକ ଜଗନ୍ନାଥ ନାୟକ, ବିଧାୟିକା ମୀନାକ୍ଷୀ ମହାନ୍ତ, ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାଗରିକା ସାହୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଲକ୍ଷ୍ମୀ ନାୟକ, ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର, ରାଜ୍ୟ ଯୁବ ବିଜେଡି ଉପସଭାପତି ରାଜା ଚକ୍ର ସମେତ ନିର୍ବାଚିତ ପ୍ରତିନିଧି ଏବଂ ଛାମୁଆ କର୍ମୀମାନେ ଏହି ବୈଠକରେ ସାମିଲ ଥିଲେ। Bureau report, KD news Odia.